ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଆମେ MCQ discussion କରିବା, ଯାହାକି ଅଛି ପ୍ଲାଣ୍ଟ ହରମୋନ୍ସ ଉପରେ। ଆସନ୍ତୁ, ଆଉ ଡେରି ନକରି ଯିବା ଫାର୍ଷ୍ଟ କ୍ୱେଶ୍ଚନକୁ। ଫାର୍ଷ୍ଟରେ କ'ଣ ଅଛି ଦେଖିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ରିକ୍ୱେଷ୍ଟ ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ଟେ କରିବେ। ଆସନ୍ତୁ ଦେଖିବା ଫାର୍ଷ୍ଟରେ କ'ଣ କ୍ୱେଶ୍ଚନ୍ ଅଛି। Which hormones is particularly high in fruits? କେଉଁ ହରମୋନ୍ଟି ପର୍ଟିକୁଲାରଲି ଫ୍ରୁଟ୍ସ ମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ଦେଖାଯାଏ? ଅପସନ୍ ଏ ଅଛି ଜିବରେଲିନ୍ସ, ବି ଅଛି ଅକ୍ସିନ୍ସ, ସି ଅଛି ସାଇଟୋକାଇନିନ୍, ଡି ଅଛି ଆବସିସିକ୍ ଏସିଡ୍। ତ ଏଠି ଆନ୍ସର୍ ମନେ ରଖିବେ, ଫ୍ରୁଟ୍ ମାନଙ୍କ କ୍ଷେତ୍ରରେ କେଉଁ ହରମୋନ୍ ଅଧିକ ମାତ୍ରାରେ ଦେଖାଯାଏ? ଅପସନ୍ ଏ ହେବ right answer, that is gibberellin. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2ରେ କ'ଣ ଅଛି ଦେଖନ୍ତୁ। Dash promotes cell growth and cell differentiation in plant. କ'ଣ ପ୍ରମୋଟ କରେ ସେଲ୍ ଗ୍ରୋଥରେ ଏବଂ ସେଲ୍ ଡିଫରେନ୍ସିଏସନରେ? କେଉଁଥିରେ? ପ୍ଲାଣ୍ଟ ସେଲ୍ରେ। ଅପସନ୍ ଏ ଅଛି ସାଇଟୋକାଇନିନ୍, ବି ଅଛି ଆବସିସିକ୍ ଏସିଡ୍, ସି ଅଛି ଜିବାରେଲିନ୍ସ, ଡି ଅଛି ଅକ୍ସିନ୍। ତ ଏଠି ଆନ୍ସର୍ ହେବ ଯାହାକି ଅଛି ଅପସନ୍ ନମ୍ବର ଡି, ଯାହାକି ଅଛି ଅକ୍ସିନ୍। ଅକ୍ସିନ୍ ପ୍ରମୋଟ୍ସ କରେ cell growth and cell differentiation in plant. ଏଠି ଭୁଲରେ ବି ହେଇଯାଇଛି, this is D. Then ଯିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ଦେଖିବା। Question number 3, what is phyto hormone? Phyto hormone କହିଲେ ଆପଣ କ'ଣ ବୁଝନ୍ତି? ଅପସନ୍ ଏ ଅଛି chemicals used for peeling, B ଅଛି ସବଷ୍ଟାନ୍ସ କଣ୍ଟ୍ରୋଲିଂ ଡିଜିଜ୍, ସି ଅଛି substance used for phytosynthesis, D ଅଛି regulators synthesized by plants influencing physiological process. ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ଅଛି regulator synthesized by plants influencing physiological process. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4ରେ କ'ଣ ଅଛି ଦେଖନ୍ତୁ। Which of the following is a plant hormone? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଗୋଟେ ପ୍ଲାଣ୍ଟ ହରମୋନ୍? ଅପସନ୍ ଏ ଅଛି ଇଷ୍ଟ୍ରୋଜେନ୍, ବି ଅଛି କ୍ଲୋରୋଫିଲ୍, ସି ଅଛି ଥାଇରକ୍ସିନ୍, ଡି ଅଛି ଅକ୍ସିନ୍। ତ ଏଠି ଆନ୍ସର୍ ହେବ option number D. Option D ହେବ ରାଇଟ୍ ଆନ୍ସର୍, ଯାହାକି ଅଛି ଅକ୍ସିନ୍ ହେବ ଗୋଟେ ପ୍ଲାଣ୍ଟ ହରମୋନ୍। ମନେ ରଖିବେ, ଅକ୍ସିନ୍ ହେଉଛି ଗୋଟେ ପ୍ଲାଣ୍ଟ ହରମୋନ୍। ଗୋଟେ କଥା ମନେ ରଖିବେ, ପ୍ଲାଣ୍ଟ ହରମୋନ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଗ୍ରୋଥ୍, ମନେ ରଖିବେ, ଗ୍ରୋଥ୍ ପ୍ରମୋଟର, ଆଉ ଗୋଟେ ହେଉଛି ଗ୍ରୋଥ୍ ଇନହିବିଟର। ଗ୍ରୋଥ୍ ପ୍ରମୋଟରରେ କିଏ କିଏ ଯିବେ? ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍। ମନେ ରଖିବେ, ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍। ଗ୍ରୋଥ୍ ଇନହିବିଟର କ'ଣ ଆସିବ ଆପଣଙ୍କର? ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ମନେ ରଖିବେ, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ତ ଏଠି ଦେଖନ୍ତୁ ଅଛି, which of the following is a plant hormone? Option D ହେବ ରାଇଟ୍ ଆନ୍ସର୍, ଯାହାକି ଅଛି କ'ଣ? Auxin. Auxin is a plant hormone. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 5ରେ ଅଛି, plants bend towards light due to the diffusion of dash hormone on the other side of the shoot. କହୁଛି plant bend towards light, light ଆଡ଼କୁ ବେଣ୍ଡ କରିଯାଏ ଡିଫ୍ୟୁଜନ ପାଇଁ, due to diffusion of the dash. କେଉଁ ହରମୋନ୍ ପାଇଁ ଡିଫ୍ୟୁଜନରେ plant bend towards light, light ଆଡ଼କୁ ବେଣ୍ଡ କରିଯାଏ on the other side of the shoot, ସୁଟ୍ର other ସାଇଡ଼୍ରେ? ଅପସନ୍ ଏ ଅଛି ଅକ୍ସିନ୍, ବି ଅଛି ସାଇଟୋକାଇନିନ୍, ସି ଅଛି ଆବସିସିକ୍ ଏସିଡ୍, ଡି ଅଛି ଜିବରଲିନ୍। ତ ଏଠି ଆନ୍ସର୍ ହେବ ଯାହାକି ଅଛି option number A, auxin. Due to auxin hormone on the other side of the shoot. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 6ରେ ଅଛି, dwarfness can be control by treating plants with dash. ପ୍ଲାଣ୍ଟରେ ଡ୍ୱାର୍ଫନେସ୍ଟାକୁ କିପରି କଣ୍ଟ୍ରୋଲ କରାଯାଏ, କାହାର ଟ୍ରିଟମେଣ୍ଟ ଥ୍ରୁରେ? ଅପସନ୍ ଏ ଅଛି ସାଇଟୋକାଇନିନ୍, ବି ଅଛି ଏଥିଲିନ୍, ସି ଅଛି ଜିବରଲିକ୍ ଏସିଡ୍, ଡି ଅଛି ଅକ୍ସିନ୍। ତ ଏଠି ଆନ୍ସର୍ ରହିବ ଯାହାକି ଅଛି ଜିବରଲିକ୍ ଏସିଡ୍ର ଟ୍ରିଟମେଣ୍ଟ ଦ୍ୱାରା ପ୍ଲାଣ୍ଟର ଡ୍ୱାର୍ଫନେସ୍କୁ କଣ୍ଟ୍ରୋଲ ହେଇପାରିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 7, growth hormones function. Growth ହରମୋନ୍ର function କ'ଣ? ଅପସନ୍ ଏ ଅଛି rarely as a growth promoters, B ଅଛି something as growth promoters and something as growth inhibitors, C ଅଛି always as growth inhibitor, D ଅଛି ଅଲୱେଜ୍ ଏଜ୍ ଗ୍ରୋଥ୍ ପ୍ରମୋଟର। ତ ଏଠି ଆନ୍ସର୍ ହେବ always growth promoters. Option D ହେବ ରାଇଟ୍ ଆନ୍ସର୍। ମନେ ରଖିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍।
Growth hormones function always as growth promoter. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 8 ଅଛି, the universal natural auxin of plant is. Universal natural auxin ପ୍ଲାଣ୍ଟର କ'ଣ? ଅପସନ୍ ଏ ଅଛି IBA, ବି ଅଛି ସାଇଟ୍ରିକ୍ ଅକ୍ସିନ୍, ସି ଅଛି NAA, D ଅଛି IAA। ତ ଏଠି ଆନ୍ସର୍ ରହିବ ଯାହାକି ଅଛି option number D, IAA, indo acetic acid, ଯାହାକି ଅଛି ୟୁନିଭର୍ସାଲ ନ୍ୟାଚୁରାଲ ଅକ୍ସିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9ରେ ଦେଖନ୍ତୁ, which of the following is not a hormone found in animal? ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନଟି ଆନିମାଲରେ ମିଳେ ନାହିଁ? ଅପସନ୍ ଏ ଅଛି ଇନ୍ସୁଲିନ୍, ବି ଅଛି ଅକ୍ସିନ୍, ସି ଅଛି ଥାଇରକ୍ସିନ୍, ଡି ଅଛି ଆଡ୍ରେନାଲିନ୍। ତ ଏଠି ଆନ୍ସର୍ ହେବ ଯାହାକି ଅପସନ୍ ନମ୍ବର ବି, ଅକ୍ସିନ୍ଟି କେବେ ବି ଏନିମାଲ ମାନଙ୍କ ପାଖରୁ ପାଇବେ ନାହିଁ, କାରଣ ଏଇଟା ଗୋଟେ ଫାଇଟୋ ହରମୋନ୍ ବା ପ୍ଲାଣ୍ଟ ହରମୋନ୍, ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ ଦେଖାଯାଏ। This is not animals hormone. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10ରେ କ'ଣ ଅଛି ଦେଖନ୍ତୁ। Dash is concern with cell division. ନିମ୍ନଲିଖିତ ମଧ୍ୟରୁ କିଏ ସେଲ୍ ଡିଭିଜନ ସହିତ ଜଡ଼ିତ? ଅପସନ୍ ଏ ଅଛି ମାଲିକ ହାଇଡ୍ରାଜାଇଡ୍, ବି ଅଛି ଜିବରଲିନ୍, ସି ଅଛି ଅକ୍ସିନ୍, ଡି ଅଛି ସାଇଟୋକାଇନିନ୍। ତ ଏଠି ଆନ୍ସର୍ ହେବ ଯାହାକି ଡି ଅଛି cytokinin. Cytokinin is concern with cell division. Then ଯିବା କ୍ୱେଶ୍ଚନ ନମ୍ବର କେତେ? 11କୁ। 11 କ'ଣ ଅଛି ଦେଖନ୍ତୁ। Zeatin is produced in dash and is transferred to dash in the xylem where it promotes cell division. Zeatin produce କେଉଁଠାରେ ହୁଏ ଏବଂ ଏହା ଟ୍ରାନ୍ସଫର କେଉଁଠିକି ହେଇଥାଏ? ଇନ୍ the xylem, ଜାଇଲମ୍ରେ, where it promote cell division, ଯେଉଁଠାରେ ଏହା ସେଲ୍ ଡିଭିଜନ କରିଥାଏ। ଅପସନ୍ ଏ ଅଛି ସଟ୍ରେ ପ୍ରଡ୍ୟୁସ୍ ହେଇକି ରୁଟ୍କୁ ଯାଏ, ବି ଅଛି ରୁଟ୍ସରେ ପ୍ରଡ୍ୟୁସ୍ ହେଇକି ସଟ୍କୁ ଯାଏ, ସି ଅଛି ଷ୍ଟେମ୍ରୁ ଲିଭ୍କୁ, ଡି ଅଛି ଲିଭ୍ସରୁ ଷ୍ଟେମ୍କୁ। ତ ଏଠି 11 ନମ୍ବର ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଯାହାକି ରୁଟ୍ରେ ପ୍ରଡ୍ୟୁସ୍ ହୁଏ ଆଉ ସୁଟ୍କୁ ଯାଏ। ଜାଇଲେମ୍ ଜାଣିଛନ୍ତି ଆପଣ, ତଳୁ ମିନେରାଲ ଆଉ ୱାଟର କଣ୍ଡକ୍ଟ କରେ, ରୁଟ୍ରୁ ସୁଟ୍କୁ ଯାଏ। ତ ସେମିତି ଯେହେତୁ ଏଇଟା ଜାଇଲେମ୍ରେ, ଜିଆଟିନ୍ଟା ଜାଇଲେମ୍ରେ ତାର ସେଲ୍ ଡିଭିଜନ କରିଥାଏ, ତ ଏଟା ମଧ୍ୟ ରୁଟ୍ରୁ ଆସିକି ସୁଟ୍କୁ ଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12ରେ କ'ଣ ଅଛି ଦେଖନ୍ତୁ। Which of the following plant hormones inhibits growth and is responsible for wilting of leaves? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ଲାଣ୍ଟ ହରମୋନ୍ସଟି ଇନହିବିଟ୍ ଗ୍ରୋଥକୁ ଇନହିବିଟ୍ କରେ ଏବଂ ରେସ୍ପନ୍ସିବୁଲ୍ ଅଟେ ୱିଲ୍ଟିଂ ଅଫ୍ ଲିଭ୍ସ, ଲିଭ୍ସର ୱିଲ୍ଟିଂ ପାଇଁ? ଅପସନ୍ ଏ ଅଛି ଜିବରେଲିନ୍, ବି ଅଛି ଆବସିସିକ୍ ଏସିଡ୍, ସି ଅଛି ସାଇଟୋକାଇନିନ୍, ଡି ଅଛି ଅକ୍ସିନ୍। ତ ଏଠି ଆନ୍ସର୍ ହେବ ଅପସନ୍ ବି, ଯାହାକି ଅଛି ଆବସିସିକ୍ ଏସିଡ୍। ଆବସିସିକ୍ ଏସିଡ୍ ପତ୍ର ୱିଲ୍ଟିଂ, ଯାହାକି ପତ୍ର ଝଡ଼ିବାରେ ହେଲ୍ପ କରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 13. The concentration of which plant hormone is highest at the top of the plant and it decreases as you get closer to the root? ତ କାହାର କେଉଁ ଫାଇଟୋ ହରମୋନର କନସେନ୍ଟ୍ରେସନ୍ ହାଇ ଅଟେ ଟପ୍ରେ, ଆଉ ଯଦି ରୁଟ୍ ତଳକୁ ଯିବେ, କ୍ଲୋଜ୍ ହେବେ ରୁଟ୍ ଆଡ଼କୁ, ତ ଡିକ୍ରିଜ୍ ହୋଇ ହୋଇ ଯିବ? ଅପସନ୍ ଏ ଅଛି ଏଥିଲିନ୍, ବି ଅଛି ଜିବରଲିନ୍, ସି ଅଛି ଅକ୍ସିନ୍, ଡି ଅଛି ସାଇଟୋକାଇନିନ୍। ତ ଏଠି ଆନ୍ସର୍ ହେବ ଅପସନ୍ ସି, ଯାହାକି ଅଛି ଅକ୍ସିନ୍। ଅକ୍ସିନ୍ ଟପ୍ରେ ବହୁତ ମାତ୍ରାରେ ଦେଖାଯାଏ, ରିଲେଟେଡ୍ ଟୁ ରୁଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14ରେ କ'ଣ ଅଛି ଦେଖନ୍ତୁ। Question number 14, which of the following helps in closure of stomata and abscission of leaves? ନିମ୍ନଲିଖିତ ମଧ୍ୟରୁ କେଉଁ ଫାଇଟୋ ହରମୋନ୍ସଟି ହେଲ୍ପ କରେ କ୍ଲୋଜର ଅଫ୍ ଷ୍ଟୋମାଟା, ଷ୍ଟୋମାଟାକୁ କ୍ଲୋଜ୍ କରିବା ପାଇଁ ଏବଂ ଲିଭ୍ର ଆବସିସନ୍ ପାଇଁ? ଅପସନ୍ ଏ ଅଛି ଆବସିସିକ୍ ଏସିଡ୍, ବି ଅଛି ଜିବରଲିନ୍, ସି ଅଛି ଅକ୍ସିନ୍, ଡି ଅଛି ସାଇଟୋକାଇନିନ୍। ତ ଏଠି ଆନ୍ସର୍ ହେବ ଅପସନ୍ ଏ, ଯାହାକି ଅଛି ଆବସିସିକ୍ ଏସିଡ୍। ଅପସନ୍ ଏ ହେବ right answer. Abscisic acid helps in closure of stomata and abscission of leaves. Then ଯିବା next question କୁ, question number 15. Which of the following plant hormones inhibit growth? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ଲାଣ୍ଟ ହରମୋନଟି ଗ୍ରୋଥକୁ ଇନହିବିଟ୍ କରେ? ଅପସନ୍ ଏ ଅଛି ସାଇଟୋକାଇନିନ୍, ବି ଅଛି ଜିବରଲିନ୍, ସି ଅଛି ଆବସିସିକ୍ ଏସିଡ୍, ଡି ଅଛି ଅକ୍ସିନ୍। ତ ଏଠି ଆନ୍ସର୍ ହେବ ସି, ଯାହାକି ଅଛି ଆବସିସିକ୍ ଏସିଡ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, question number 16. In plants, cytokinins dash. ପ୍ଲାଣ୍ଟରେ ସାଇଟୋକାଇନିନ୍ କ'ଣ କରେ? ଅପସନ୍ ଏ ଅଛି ପ୍ରମୋଟ ସେଲ୍ ଡିଭିଜନ, ବି ଅଛି ଇନହିବିଟ୍ ଗ୍ରୋଥ, ସି ଅଛି help in growth of stem, D ଅଛି stimulate cell to grow longer. ତ ଏଠି ଆନ୍ସର୍ ହେବ option A, promote cell division. Option A ହେବ ରାଇଟ୍ ଆନ୍ସର୍।
ସାଇଟୋକାଇନିନ୍ କ'ଣ କରିବ ନା ସେଲ୍ ଡିଭିଜନକୁ ପ୍ରମୋଟ କରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ନେକ୍ସଟରେ କ'ଣ ଅଛି ଦେଖନ୍ତୁ। Dash promote cell division. କେଉଁ ପ୍ଲାଣ୍ଟ ହରମୋନ୍ ବା ଫାଇଟୋ ହରମୋନ୍ ସେଲ୍ ଡିଭିଜନରେ ହେଲ୍ପ କରେ? ଅପସନ୍ ଏ ଅଛି ଆବସିସିକ୍ ଏସିଡ୍, ବି ଅଛି ଅକ୍ସିନ୍, ସି ଅଛି ସାଇଟୋକାଇନିନ୍, ଡି ଅଛି ଜିବରଲିନ୍। ତ ଏଠି ଆନ୍ସର୍ ରହିବ ଯାହାକି ଅଛି ଆପଣଙ୍କର option number C, cytokinin. Cytokinin promotes cell division. Then ଦେଖିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 18ରେ କ'ଣ ଅଛି? The hormone secreted in plants due to which its stem bends towards sunlight is called. Hormone secreted ହୁଏ ପ୍ଲାଣ୍ଟସରେ, ଡ୍ୟୁ ଟୁ which, କେଉଁ କ'ଣ ପାଇଁ ଯାହାକି ଷ୍ଟେମ୍ ବେଣ୍ଡ ହେଇଯାଏ ଟୁୱାର୍ଡସ୍ ସନଲାଇଟ୍, ତାକୁ କ'ଣ କୁହାଯାଏ? ଅପସନ୍ ଏ ଅଛି ଜିବରଲିନ୍, ବି ଅଛି ସାଇଟୋକାଇନିନ୍, ସି ଅଛି ଆବସିସିକ୍ ଏସିଡ୍, ଡି ଅଛି ଅକ୍ସିନ୍। ତ ଏଠି ଆନ୍ସର୍ ହେବ ଡି, ଯାହାକି ଅଛି ଅକ୍ସିନ୍। ଡ୍ୟୁ ଟୁ ଅକ୍ସିନ୍, ମନେ ରଖିବେ, due to secretion of auxin, plant bends toward sunlight. Then ଯିବା next question କୁ। Question number 19. Which of the following plants hormone helps in the growth of plant stem? କେଉଁ ପ୍ଲାଣ୍ଟ ହରମୋନ୍ ହେଲ୍ପ କରେ ପ୍ଲାଣ୍ଟର ଷ୍ଟେମ୍ ଯାହାକି ଅଛି ତାର ଗ୍ରୋଥରେ? ଅପସନ୍ ଏ ଅଛି ଏଥାଇଲିନ୍, ବି ଅଛି ସାଇଟୋକାଇନିନ୍, ସି ଅଛି ଆବସିସିକ୍ ଏସିଡ୍, ଡି ଅଛି ଜିବରଲିନ୍। ତ ଏଠି ଆନ୍ସର୍ ହେବ ଅପସନ୍ ଡି, ଯାହାକି ଅଛି gibberellin. Due to presence of gibberellin phytohormones ପ୍ଲାଣ୍ଟର ଷ୍ଟେମ୍ର ଗ୍ରୋଥ ହୁଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। Dash is not a plant hormone. ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ଲାଣ୍ଟ ହରମୋନ୍ ନୁହେଁ? ଅପସନ୍ ଏ ଅଛି ଆଡ୍ରେନାଲିନ୍, ବି ଅଛି ଅକ୍ସିନ୍, ସି ଅଛି ଜିବରଲିନ୍, ଅଛି ଆବସିସିକ୍ ଏସିଡ୍। ତ ଦେଖନ୍ତୁ, ଜଷ୍ଟ ମୁଁ ପ୍ରିଭିୟସ୍ ସ୍ଲାଇଡ୍ରେ କହିଥିଲି, ଆମର ଫାଇଟୋ ହରମୋନ୍ ପାଞ୍ଚ ପ୍ରକାର ଅଛି। ତ ତା ଭିତରୁ କିଏ କିଏ ଅଛନ୍ତି? ଅକ୍ସିନ୍, ତାପରେ ଅଛନ୍ତି ଜିବରଲିନ୍, ତାପରେ ଅଛନ୍ତି ସାଇଟୋକାଇନିନ୍, ତାପରେ ଅଛି ଏଥାଇଲିନ୍, ତାପରେ ଅଛି ଆବସିସିକ୍ ଏସିଡ୍। ତ ଦେଖନ୍ତୁ, ଆଡ୍ରେନାଲିନ୍ଟା ଗୋଟେ ଫାଇଟୋ ହରମୋନ୍ ନୁହେଁ, ଏହା ହେଉଛି ଗୋଟେ ହ୍ୟୁମାନ୍ ହରମୋନ୍। ମଣିଷ ଦେହରେ ଏଇଟା ସିକ୍ରେସନ୍ ହୁଏ। ତ this is not a phyto hormone. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆ ଭିତରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫାଇଟୋ ହରମୋନ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିସ୍କସନ୍ ସରିଯାଇଛି। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାବା ଆଉ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। Thank you, have a good day.